ମାନେ ମୋରାଲି ଏଠି ଜଣାଯାଉଛି ଯେ ଏ ଘଟଣାରେ ଯୋଉମାନେ ଆସିକି ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଏମାନଙ୍କ ସମୟରେ ଦୀର୍ଘ 24 ବର୍ଷ ଭିତରେ କେତେ ଜଣଙ୍କୁ ନ୍ୟାୟ ପ୍ରଦାନ କରାଯାଇଛି, ଓଡ଼ିଶାବାସୀ ଜାଣିଛନ୍ତି। ସେଥିପାଇଁ 2024ରେ ଏମାନଙ୍କୁ ଲାତ ଦେଇକି ଓଡ଼ିଶାବାସୀ ବିଦା କଲେ।
ଘରେ ବସ, ଗାଦି ଛାଡ଼।
ଆଲୋ ଭଉଣୀ, ତମ କଣା ଆମକୁ ଜଣା। ନ୍ୟାୟଟା ଆଗ ନୁହେଁ, ଏମାନଙ୍କୁ ଗାଦିଟା ଆଗେ ଦରକାର। ଆଉ ଏମାନେ ଚାଲୁଣି ହେଇକି ନିଜେ ବୁଝିପାରୁନାହାନ୍ତି, ଛୁଞ୍ଚି କହୁଛନ୍ତି ତ ପଛପଟେ କଣା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟିକୁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଆପଣ ସମସ୍ତେ ଜାଣିଥିବେ, ବାଲେଶ୍ୱରରେ ଫକୀରମୋହନ ମହାବିଶ୍ୱବିଦ୍ୟାଳୟରେ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇକି ମୁଁ ଆଜି ଭିଡ଼ିଓଟି ନେଇକି ଆସିଛି। ବିଜେଡ଼ିର ଜଣେ ନେତ୍ରୀ କ'ଣ କହୁଛନ୍ତି, ଶୁଣିବା ଚାଲନ୍ତୁ।
ବିଜେପିର ଆଇଡିଓଲୋଜି ଉପରେ ପ୍ରହାର, ଏବିଭିପିର ଆଇଡିଓଲୋଜି ଉପରେ ପ୍ରହାର, ଆରଏସଏସ ର ଆଇଡିଓଲୋଜି ଉପରେ ପ୍ରହାର।
ଆଲୋ ଆଲୋ ଭଉଣୀ, ବିଜେପି ଉପରେ ପ୍ରହାର ହେଲା, ଏବିପି ଉପରେ ପ୍ରହାର ହେଲା, ଆଉ ତମମାନଙ୍କୁ ରାସ୍ତାରେ ନାଚିବା ପାଇଁ ମୌକା ମିଳିଗଲା। ହେଲେ ଭଉଣୀ, ତଦନ୍ତ ଆରମ୍ଭ ହେଲାଣି, କୁଆଡ଼େ ଯାଉଛି ଆଉ କାହା ଉପରେ ପ୍ରହାର ହେଉଛି, ସମୟକୁ ଅପେକ୍ଷା କର। ଆଉ ଓଡ଼ିଶାବାସୀ ଜାଣିଛନ୍ତି, ଏଠି ଆଉ ଗେଣ୍ଡା ନାହିଁ, ପଦ୍ମ ଫୁଟିଛି ପଦ୍ମ। ମୋହନ ସରକାର, ମୋହନ ରାଜ ଚାଲିଛି। ଆଉ ସେଥିପାଇଁ ସମୟ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କର, ଆଉ କେଉଁ ପାଣି କୁଆଡ଼େ ଯାଉଛି ଜଣା ପଡ଼ିବ। ଆଉ ଖାଲି ଭୁବନେଶ୍ୱରରେ ବସିକି ରାଜରାସ୍ତା ଉପରେ ରଡ଼ିଲେ, କମ୍ପିଲେ, ଡେଇଁଲେ କିଛି ହେବ ନାହିଁ। ସେଇ ଏବିଭିପିର ଜଣେ ଭଉଣୀ କ'ଣ କହୁଛନ୍ତି, କାନ ଖୋଲିକି ଶୁଣ।
କିନ୍ତୁ ଦେଖିବେ, ଯେତେବେଳେ ଘଟଣାଟା ହେଲା, ସେତେବେଳେ ସେ ଅଧ୍ୟାପକ ଯୋଉ ଏଚଓଡି ଜଣକ ତାକୁ ମାନେ ସହଯୋଗ କରିଥିଲେ।
ଭଉଣୀ, ଯେଉଁ କଥାଟି କହିଲ ପୁରା ପରଫେକ୍ଟ କଥା କହିଲ। ସେ ଆଖପାଖରୁ ପିଲାମାନେ, ଲୋକମାନେ ଏଇ କଥା ହିଁ ହଉଛନ୍ତି। ଓଡ଼ିଶାବାସୀ କି ଜାଣିପାରୁନାହାନ୍ତି ଏମାନଙ୍କର ଦୁମୁହାଁ ଚରିତ୍ର। ଆଉ ଏମାନେ ରାଜରାସ୍ତା ଉପରେ ବସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଉ ଗାଦି ହାସଲ କରିବା ପାଇଁ ଏମାନେ ବହୁତ ଚେଷ୍ଟା କରୁଛନ୍ତି। ଆଉ ଏମାନଙ୍କର ଦୁମୁହାଁ ଚରିତ୍ର ସମସ୍ତେ ଜାଣିଛନ୍ତି। ଚୋର କହିବେ ଚୋରି କର, ପାଳିଆ କହିବେ ବସିତା, ଚୋର ତୋର ଆସିବ ମାଡ଼ି ବସିବୁ। ଆଉ ଆଜି ଯେଉଁ ଅଧ୍ୟାପକ ଆରେଷ୍ଟ ହେଇଛନ୍ତି, ସେଇ ଅଧ୍ୟାପକକୁ ଏଇ ବିଜୁ ଜନତା ଦଳ, ବିଜୁ ଜନତା ଦଳର ଛାତ୍ର ସଂଗଠନ ଛାତ୍ରମାନେ ସମସ୍ତେ ସହଯୋଗ କରୁଥିଲେ, ସମର୍ଥନ କରୁଥିଲେ। ଆଉ ଏମାନେ ଆଜି ରାଜରାସ୍ତା ଉପରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ନିଜ ଭୁଲଟାକୁ ଲୁଚାଉଛନ୍ତି।
ସିଧାସଳଖ ଭାବରେ ତାଙ୍କୁ ସପୋର୍ଟ କରିଥିଲେ। ମାନେ ମୋରାଲି ଏଠି ଜଣାଯାଉଛି ଯେ ଏ ଘଟଣାରେ ଯୋଉମାନେ ଆସିକି ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଭଉଣୀ, ଏ କଥା ଆମେ ସମସ୍ତେ ଓଡ଼ିଶାବାସୀ ଜାଣିସାରିଛୁ। ଏମାନେ ଗାଦିଚ୍ୟୁତ ହେଲା ପରେ ଓଡ଼ିଶାରେ ଦଙ୍ଗା କରିବା, ଓଡ଼ିଶାରେ ଲୋକମାନଙ୍କୁ ହଇରାଣ କରିବା, ଏମିତି ବିଭ୍ରାଟ କରିବା ଏଙ୍କର ମୂଳ ମନ୍ତ୍ର। କାହିଁକି ନା ଏଙ୍କ ସମୟରେ ଓଡ଼ିଶାରେ ବହୁତ ନାରୀ ଏମିତି ବଳାତ୍କାର ହେଇଛନ୍ତି, ମାରି ଦେଇଛନ୍ତି, କାଟି ଫୋପାଡ଼ି ଦେଇଛନ୍ତି, ପୋଡ଼ି ଦେଇଛନ୍ତି, ଆଉ ଏମିତିଆ କୁକର୍ମ କରିଛନ୍ତି। ସେଥିପାଇଁ ଓଡ଼ିଶାବାସୀ ଏମାନଙ୍କୁ ଗାଦିଚ୍ୟୁତ କରିଛନ୍ତି। ଏମାନେ ସେ ଛାତ୍ରୀ ଜଣଙ୍କୁ ଉସ୍କେଇଛନ୍ତି, ଛାତ୍ରୀ ଜଣଙ୍କୁ ହେରେସ୍ କରିଛନ୍ତି, ଟେଇଛନ୍ତି, ପିନ୍ ମାରିଛନ୍ତି, ଶେଷରେ ଚରମ ନିଷ୍ପତ୍ତି ନେଇଛନ୍ତି ସୁଇସାଇଡ୍ କରିବା ପାଇଁ। ଆଉ ଏମାନେ ଆଜି ରାଜରାସ୍ତା ଉପରେ କାନ୍ଦଣା କାନ୍ଦୁଛନ୍ତି, ବୋଗଉଛନ୍ତି, ଭମ୍ବା ରଡ଼ି ଛାଡ଼ୁଛନ୍ତି। ଆଉ ଓଡ଼ିଶାବାସୀ ବୁଝିବା ଦରକାର, ଏମାନଙ୍କ ସମୟରେ ଦୀର୍ଘ 24 ବର୍ଷ ଭିତରେ କେତେ ଜଣଙ୍କୁ ତଦନ୍ତ କରାଯାଇଛି, କେତେ ଜଣଙ୍କୁ ଜେଲ୍ ପଠାଯାଇଛି, କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି, ଆଉ ଏମିତି କେତେ ଜଣଙ୍କୁ ନ୍ୟାୟ ପ୍ରଦାନ କରାଯାଇଛି, ଓଡ଼ିଶାବାସୀ ଜାଣିଛନ୍ତି। ସେଥିପାଇଁ 2024ରେ ଏମାନଙ୍କୁ ଲାତ ଦେଇକି ଓଡ଼ିଶାବାସୀ ବିଦା କଲେ। ଆଉ ତାପରେ ବି ଏମାନେ ଗାଦିଚ୍ୟୁତ ହେଲା ପରେ ବି ପୁଣି ଗାଦି ପାଇବା ପାଇଁ ଏମାନେ ଆଜି ରାଜରାସ୍ତା ଉପରେ କାନ୍ଦୁଛନ୍ତି। ଏମାନଙ୍କୁ ନା ଲଜ୍ଜା ଅଛି ନା ସରମ ଅଛି?
ଘରେ ବସ, ଗାଦି ଛାଡ଼, ଲଜ୍ଜା ଲାଗିବା କଥା, ଆମେ ଛାଡ଼ିବୁନି।
ଆଲୋ ଭଉଣୀ, ତମ କଣା ଆମକୁ ଜଣା। ମୁଁ ବା କହୁଥିଲି ଏବେ ଗାଦି ପାଇବା ପାଇଁ ରାଜନୀତି କରୁଛ। ଦର୍ଶକ ବନ୍ଧୁ, ଦେଖୁନାହାନ୍ତି ଭଉଣୀ ଆମର କେମିତିଆ ଗାଦି ପାଇବା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆଉ କଣ କଣ କହୁଛନ୍ତି।
ଘରେ ବସ, ଗାଦି ଛାଡ଼।
ଦେଖିଲେ ଦର୍ଶକ ବନ୍ଧୁ, ଏଇ ଭଉଣୀ ଜଣକ ବିଜେଡି ଦଳର ନେତ୍ରୀ, ଆଉ ବିଜେଡି ଦଳର ଛାତ୍ର ସଂଗଠନର ନେତୃମଣ୍ଡଳୀ, ଏମାନେ ସମସ୍ତେ ନ୍ୟାୟ ଦେବେ। ଆଉ ସେଥିପାଇଁ କହୁଛନ୍ତି ଘରେ ବସ, ଗାଦି ଛାଡ଼। ନ୍ୟାୟଟା ଆଗ ନୁହେଁ, ଏମାନଙ୍କୁ ଗାଦିଟା ଆଗେ ଦରକାର। ଆଉ ସେଥିପାଇଁ ଘରେ ବସ, ଗାଦି ଛାଡ଼, ଆମକୁ ଗାଦିର ଟିକେ ବସାଅ। ଆଲୋ ଭଉଣୀ, ତମକୁ ଟିକେ ଲଜ୍ଜା ଅଛି?
ନା ସରମ ଅଛି? ନ୍ୟାୟଟା ରାଜରାସ୍ତା ଉପରେ ଲଢ଼େଇ କରନ୍ତି, ଏମିତି ଭାବରେ ନୁହେଁ ଯେମିତି ତମମାନେ କରୁଛ। ଆଉ ସବୁଠାରୁ ବଡ଼ କଥା ହେଲା, କ'ଣ କରୁଛ ଶେଷରେ? ଆମେ ଛାଡ଼ିବୁନି। ହଁ ଲୋ ଭଉଣୀ, ତମେ ଛାଡ଼ିବନି ଛାଡ଼ିବନି କହିକି ଦୀର୍ଘ 24 ବର୍ଷ ମାଡ଼ି ବସିଥିଲ, କିନ୍ତୁ ଓଡ଼ିଶାବାସୀ ଏମିତି ଛଡ଼େଇ ଆଣିଲେ। ଏବେ ରାଜରାସ୍ତା ଉପରେ ବସିକି ଭେଁ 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 ଖାଲି ହଉଛ ଆଉ ଏମିତି ରଡ଼ିକି ହଙ୍ଗାମା କରୁଛ।
ଯେଉଁମାନେ ଆସିକି ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେଉଁମାନେ ଏଠି ରାଜନୈତିକ ଭାଷା ଏଠି ପ୍ରୟୋଗ କରୁଛନ୍ତି, ସେମାନେ ବିଗତ ବର୍ଷ ମାନଙ୍କରେ ପୁରା ଓଡ଼ିଶାବାସୀ ଜାଣିଛନ୍ତି ନାରୀ ନିର୍ଯାତନାରେ ଇତିହାସ କରିଛି କିଏ।
ଆଲୋ ନାଇଁ ଲୋ ଭଉଣୀ, ଏମାନଙ୍କୁ ଟିକେ ଲଜ୍ଜା ଅଛି ନା ସରମ ଅଛି? ଏମାନଙ୍କୁ ଯେତେ ନିନ୍ଦା କଲେ ବି ଏମାନେ ମୁହଁ ଲୁଚେଇକି ଆସି ରଡ଼ିବେ, କମ୍ପିବେ, ହଙ୍ଗାମା କରିବେ। ଆଉ ଏମାନେ ଚାଲୁଣି ହେଇକି ନିଜେ ବୁଝିପାରୁନାହାନ୍ତି, ଛୁଞ୍ଚି କହୁଛନ୍ତି ତ ପଛପଟେ କଣା। ଆଉ ଏମାନଙ୍କୁ ଲଜ୍ଜା ଅଛି ନା ସରମ ଅଛି? ଓଡ଼ିଶାବାସୀ ସବୁ ଜାଣିଛନ୍ତି।
ଛାଡ଼ିବୁନି, ନବୀନ ବାବୁଙ୍କ ସୈନିକ, ଓଡ଼ିଆଙ୍କ ପାଇଁ ଲଢେଇ କରିବୁ, ଛାଡ଼ିବୁନି।
ଆଲୋ ଭଉଣୀ, ଏତେ ଯୋଉ ରଡୁଛ, ଟିକେ ପାଣି ଫାଣି ପିଇ ଦିଅ। କାହିଁକି ଏମିତି ହଉଛ? ଗୋଟେ କାମ କର, ତଳେ ଦି ତିନି ଥର ମୁଣ୍ଡ ବାଡ଼େଇ ଦିଅ, ଫାଟି ଯାଉ। ମୃତ ଛାତ୍ରୀଙ୍କ ପାଇଁ ତମମାନେ ଏତେ ଲଢୁଛ ଆଉ ନ୍ୟାୟ ମାଗୁଛ, ଓଡ଼ିଶାବାସୀ ସବୁ ଜାଣିବେ। ଲଜ୍ଜା ଲାଗୁନି ଲୋ ଭଉଣୀ? ଆଉ କହୁଛ କଣ ନା ଆମେ ନବୀନ ପଟ୍ଟନାୟକଙ୍କର ସୈନିକ। ତମେ ସବୁ ନବୀନ ପଟ୍ଟନାୟକର ଚୋର, ଡକାୟତ, ଡାକୁ କରୁଥିବା ସେଇ ସୈନିକ। ଆଉ କହୁଛ କଣ ନା ଛାଡ଼ିବୁନୁ। ବୁଝିପାରୁନ ବା? ଏ ଓଡ଼ିଶାବାସୀ ସବୁ ଜାଣିପାରୁଛନ୍ତି। ସେଥିପାଇଁ ଭୋଟ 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 ବାଡ଼େଇକି ଏମାନେ ଗାଦି ହାସଲ କରୁଛନ୍ତି। ଆଉ ଯେତେ ବାଡ଼େଇ ପିଟେଇ ହେଲେ ବି ଆହୁରି 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆଉ ତା ଭିତରେ ମୋହନ ଭାଇ ସରକାର କ'ଣ କରୁଛି, ତମମାନେ କ'ଣ କରୁଛ, ନିଜ ଆଖିରେ ଦେଖିବ। ସେଥିପାଇଁ ତମେ ଜଳ ଜଳ ହେଇକି ସେଇ ଡରରେ କାନ୍ଦୁଛ, ବୁଗଉଛ, ରଡୁଛ, ରାଜରାସ୍ତା ଉପରେ ଲଙ୍ଗଳା ହେଇକି ଡେଉଁଛ। ଲଜ୍ଜା ଅଛି ନା ଟିକେ ସରମ ଅଛି? କାମ ଧନ୍ଦା କିଛି ନାହିଁ, ଏଇସବୁ କାଣ୍ଡ କାରନାମା କରୁଛ। ଆଉ କେଉଁଠି ଫୁଟି କଉଡ଼ିରେ ଆଉ ଦେଖିବା ପାଇଁ ମିଳୁନାହିଁ, ଆଉ ସେଥିପାଇଁ ଭମ୍ବା ରଡ଼ି ଛାଡୁଛ।
ଲଜ୍ଜା ଲାଗିବା କଥା, ଲଜ୍ଜା ଲାଗିବା କଥା।
ଆଲୋ ଭଉଣୀ, ଏକ୍ଟିଂଟା ମାନିବା ପାଇଁ ପଡ଼ିବ। ଆମ ଶିକ୍ଷାମନ୍ତ୍ରୀ କହିଲେ ପୁରସ୍କାର ଦେବେ। ଏତେ କଳା ଅଛି ଆମେ ବି ଜାଣିନଥିଲୁ। ଭଉଣୀ ଲୋ, ଏମିତି ବାଡ଼େଇ ପିଟେଇ ହଉଛ, ଏଇ କୁକର୍ମ ଯୋଗୁରୁ ବିଜେଡି ଦଳରୁ ଏମିତି କୁଟ ଖାଇଥିଲ, ଭୁଲିଗଲ କି? ଏଇ ଦେଖୁନ। ଇହି, ଲଜ୍ଜା କାହାକୁ ଅଛି କାହାକୁ ନାହିଁ, ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ଆଉ ତମ ସରକାର ଥିଲେ କ'ଣ କେମିତି ଅଧିକା ନ୍ୟାୟ ଦେଇଥାନ୍ତା, ଆଉ ଛାତ୍ରୀ ଜଣଙ୍କୁ ସାଙ୍ଗେ ସାଙ୍ଗେ ନ୍ୟାୟ ମିଳିଯାଇଥାନ୍ତା। କିଛି ବି କରିଥାନ୍ତ ନାହିଁ, ଖାଲି ମିଛରେ ରହୁଛ, ଗାଦି ହାସଲ କରିବା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।